ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛେଁ ସମସ୍ତେ ଭଲ ଥିବ। ଫ୍ରେଣ୍ଡସ୍, ଆଜି ଇ ଭିଡ଼ିଓରେ ମୁଇଁ ଖାସ୍ ପର୍ସନାଲ୍ ଟପିକ୍ କିଛି ଡିସ୍କସ୍ କରବା ଲାଗି ଚାହୁଁଛେ, ଯେନ୍ଟାକି ମୋର୍ ଫ୍ରେଣ୍ଡସ୍କେ ନେଇକରି। ମାନେ ଫ୍ରେଣ୍ଡସ୍, ମୋର୍ ଗୋଟେ ଫ୍ରେଣ୍ଡ ଅଛି, ତାଙ୍କର ନାଁ ତ ନାଇଁ କହେ। ସେ ମୋତେ କାଲି ରାତିରେ କଲ୍ କଲେ ଆଉ ମୋତେ କିଛି କଥା କହିଲେ। ତ ସେ ବିଷୟରେ ମୋତେ ଲାଗିଲା କି ହୁଏତ ଗୋଟେ ଭିଡ଼ିଓଟେ କରବାର କଥା, ସମସ୍ତେ ଜାଣବାର କଥା ସେ ବିଷୟରେ ଆଉ ସମସ୍ତେ ଆକ୍ଚୁଆଲି ୱେର୍ ହେବାର କଥା। ତ ସେଥିଲାଗି ମୁଇଁ ଚାହୁଁଛେ କି ଏ ଭିଡ଼ିଓଟା ମାନେ ଇମ୍ପୋର୍ଟାଣ୍ଟ ହେଇପାରେ ତୁମ ଲାଗି। ସୋ ଭିଡ଼ିଓକେ ଲାଷ୍ଟ ତକ ଦେଖ। ମୋର୍ ଫ୍ରେଣ୍ଡସ୍ର ବିଷୟରେ ଏନ୍ତା କାଣା ଅଛି ଜିନିଷଟାକି ତମେ ବି ଜାଣବାର କଥା ଆଉ ତମେ ବି ସେଥିରୁ କିଛି ଶିକ୍ଷା ପାଇବାର କଥା। ସୋ ଫ୍ରେଣ୍ଡସ୍, ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, କାଲି ମୋତେ ଫୋନ୍ କଲେ ଆଉ ସେମାନେ କହିଲେ, କିଛି ଦିନ ଆଗରୁ ମୋତେ ଜଣେଇଥିଲେ କି ତାଙ୍କର ଘରେ କେହି ଜଣଙ୍କର ଡେଥ୍ ହେଇଯାଇଛି, ହେଲା। ତ ସେଟା ବହୁତ ଦୁଃଖର କଥା ହେ, ମାନେ ସେଥିଲାଗି ମୁଇଁ ବି ବହୁତ ଦୁଃଖୀ ହେ। ମୋତେ ଖରାପ ବି ଲାଗଲା ସେଇଦିନ। କିନ୍ତୁ ନେକ୍ସଟ ମୋତେ କାଲି ରାତି ଯେତେବେଳେ ଫୋନ୍ କଲେ ଆଉ କଥାଟେ କହିଲେ, ମୋତେ ଟିକେ ଅଡ଼ ଲାଗଲା ଆଉ ମୋତେ ଖରାପ ବି ଲାଗଲା। ଫ୍ରେଣ୍ଡସ୍, କାଣା ଦେଖ, ଆମର ଯେନ୍ ସୋସାଇଟି ଅଛି ସେଥିରେ ଅନେକ କିଛି ମାନେ ରୀତିନୀତି ମାନେ ରହିଛି, ହେଲା। ଆଉ ସେ ଜିନିଷମାନଙ୍କୁ ଆମେ ଆକ୍ଚୁଆଲରେ ମୋର୍ ମତ ହିସାବେ ବିରୋଧ କରବାର କଥା। ଯେନ୍ତାକି ଜଣେ ଲୋକ ମରିଗଲା ପରେ ସେନ କାଣା କରସନ୍ କି ମାଟି ଦେଇଯିବେ କିମ୍ବା ତାଙ୍କୁ ମାନେ ଅଗ୍ନି ଦେଇଯିବେ। ସେ ଟାଇମ୍ରେ କାଣା କରସନ୍, ଯେନ୍ ଲୋକମାନେ ଯାଇଥିସନ୍ ସେମାନେ ପହଲା ତ ମଦ ମାଗସନ୍, କିଛି ନା କିଛି ପିଇବା ଲାଗି ମାଗସନ୍, କିମ୍ବା କିଛି ରୀତିନୀତି ହିସାବେ ସେମାନେ ମାଛ ମାଂସ କିମ୍ବା କାଣା ଏଟା କରସନ୍ ଆଉ ସେମାନେ ଖାଏସନ୍, ହେଲା। ମାନେ ସେ କାଣା କରସନ୍ କି ଛିତୁକ ନା କାଣା ଗୋଟେ ଏନ୍ତା ଏଟା କରସନ୍। ତ ସେଟା ଗୋଟେ ଅଲଗା ମ୍ୟାଟର୍। କିନ୍ତୁ ମେନ୍ ଟପିକ୍ କହେମି କି ସେ ମୋତେ କହିଲେ କି ସେ ହଉଛନ୍ ଘରର ଇହାଦେ ସବୁଠାରୁ ବଡ଼େ, ସେ ମୋର୍ ସାଙ୍ଗେ ସେ ବଡ଼େ। ତ ତାଙ୍କୁ ସେଇ ଯେନ୍ ମାନେ ତାଙ୍କର ଯେନ୍ ଗାଁରେ ଯେନ୍ଟା ମାନସନ୍, ସେ ସବୁକିଛି ସେମାନଙ୍କୁ କରବା ଲାଗି ପଡ଼ବା। ଆଉ ସେ ସେଥିର୍ଲାଗି ବୋଲିକରି ବହୁତ ଏକ୍ସାଇଟେଡ଼ ଥିଲେ। ମାନେ ସେ ଦୁଃଖ ଅଛନ୍ ମାନୁଛେ, ତାଙ୍କର ଘରେ କେହି ଜଣେ ଖରାପ ହେଇଯାଇଛନ୍, କିନ୍ତୁ ତାଙ୍କୁ ଯେହେତୁ ଗୋଟେ ରେସ୍ପନ୍ସିବୁଲ୍ ଆଇଛେ, ତାଙ୍କୁ ଯେହେତୁ ବଡ଼ ବୋଲିକରି ଗୋଟେ ଭାବୁଛନ୍ ଆଉ ତାଙ୍କୁ କିଛି କରବା ଲାଗି କହିଛନ୍, ତ ସେ ଏକ୍ସାଇଟେଡ଼ ହେଇଯାଇଛନ୍ ଆଉ ଖୁସି ହେଇଯାଇଛନ୍। ଆଉ ସେ ମୋତେ ଫୋନ୍ କରି କରି ଏଇଟା କହିଛନ୍ କି ମୋତେ ଆମର୍ ଘରେ ଇ ସବୁ କାମ ମାନେ କରବା ଲାଗି କହୁଛନ୍ ଆଉ ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଫ୍ରେଣ୍ଡସ୍, ତାର ଆଗରୁ ମୁଇଁ ତାଙ୍କ ସାଙ୍ଗେ ସାଙ୍ଗ ହଉଥିନି ଆଉ ତାଙ୍କୁ ଭଲ ଭାବେ ଜାଣିଛେଁ କି ସେ ସବୁ କାମ ମାନଙ୍କୁ ନେଇକରି ତାଙ୍କର ସୋସାଇଟିର ଯେତେ କାମ ରହିସି, ତାଙ୍କର ଗାଁର କାମ ମାନେ ଯେନ୍ତା ଗୋଟେ ନିହେଲା ପ୍ରଥା ମାନେ ନାଇଁ ରହିସି, ସେ ଜିନିଷ୍କେ ନେଇକରି ସେ କେତେ ବିରୋଧ କରୁଥିଲେ। କିନ୍ତୁ ଆଜି ନିଜେ ସେ କାମ କରବା ଲାଗି ଯେତେବେଲେ ଯାଉଛନ୍, ସେ ବହୁତ ଏକ୍ସାଇଟେଡ଼ ଅଛନ୍ ଆଉ ଖୁସ୍ ଅଛନ୍। ମୁଁ ବୁଝି ନାଇଁ ପାରିଲି ଯେ ଆକ୍ଚୁଆଲି ତାଙ୍କର ମାଇଣ୍ଡକେ କାଣା ହେଇଛି। ହଁ, ଏଇଟା କଥା କି ସେମାନେ ସେ ଜିନିଷ୍କେ ଇହାଦେ ନାଇଁ ଅଟକେଇ ପାରନ୍। ସେମାନେ ଯେତେ କହିବେ ବୋଇଲେ ବି ତାଙ୍କର ଯେନ୍ ଘରର ବାଲେ ଅଛନ୍, ମାନେ ତାଙ୍କର ପରିବାର ଅଛନ୍, ସେମାନେ ବିରୋଧ କରିବେ। କାହିଁଥିଲାଗି ଫ୍ରେଣ୍ଡସ୍, ଯେହେତୁ ତାଙ୍କର ଘରେ ସେ ମାହୋଲଟା ବନିଛି, ଇହାଦେ ଦୁଃଖର ଟାଇମ୍ରେ ପିଲାଟି ଯଦି ବୁଝାବା ବୋଇଲେ ବି ଭଲ୍ ନାଇଁ ସେ, ତାଙ୍କର ମନକେ ଆଉ ବହୁତ ଦୁଃଖ ଲାଗ୍ବା। କିନ୍ତୁ ଫ୍ରେଣ୍ଡସ୍, ମୋର୍ ଫ୍ରେଣ୍ଡର ସେ ଯେନ୍ ତାଙ୍କର ହରକତ, ମାନେ ସେମାନେ ଯେନ୍ ଖୁସ୍ ହେଲେ, ସେଟା ଦେଖିକରି ମୋତେ ଅଜୀବ ଲାଗିଗଲା ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ତମେ ଇହାଦେ କରୁଛ କିଛି କଥା ନାହିଁ, କିନ୍ତୁ ନିଜର ଘରର ମାନେ ଘରର କଥାକେ ଭାବିକରି ସେ କାମଟା ଇହାଦେ ବର୍ତ୍ତମାନ ସେମାନେ କରିଦଉଛ, କିନ୍ତୁ ଫ୍ୟୁଚର୍ ଲାଗି ସେ ଜିନିଷକେ ନାଇଁ ଭାବବାର୍ କଥା କେବେ ବି। ସେମାନେ ଯେନ୍ ହିସାବେ ବିରୋଧ କରୁଥିଲେ ଆଉ ତାଙ୍କର ହାତକେ ଇହାଦେ ସେ କାମଟା ଆସି ସାରିଛି ଆଉ ସେ କାମକେ ସେମାନେ ନିଜେ କରବା ଲାଗି ପୁରା ଏକ୍ସାଇଟେଡ଼ ଅଛନ୍ ବୋଲେ ତମେ ଇନୁ ଭାବି ପକ ଯେ କାଣା ଆମର୍ ଇ ସୋସାଇଟିଟା ଧୀରେ ଧୀରେ ଚେଞ୍ଜ ହେବା, କାଣା ଭଲ୍ ହେବା? ନାଇଁ ଫ୍ରେଣ୍ଡସ୍, ଆମକୁ ଆସ୍ବା, ଆମ ରେସ୍ପନ୍ସିବିଲିଟି ଯେତେବେଲେ ଆସ୍ବା, ଆମକୁ କହିବେ ଏଇଟା କର ବୋଲି, ସେ ଟାଇମ୍ରେ ଆମେ ଖୁସ୍ ହେଇଯିମା। ଆଉ ଯଦି ସେ କାମକେ କରି ବସ୍ମା ବୋଲେ କେବେ ବି ଏ ସମାଜ ସୁଧୁରି ନାଇପାରେ। ସୋ ମୁଇଁ ମୋର୍ ସେ ଫ୍ରେଣ୍ଡସ୍କେ ଇ ଛୋଟିଆ ମେସେଜଟେ ଦେବା ଲାଗି ଚାହିଁମି କି ତମେ ଆଜି କରୁଛ କିଛି କଥା ନାଇଁ ଫ୍ରେଣ୍ଡସ୍, ତମର ଯେନ୍ ମୋଟିଭ୍ ଥିଲା ଆଉ ତମେ ଯେନ୍ ହିସାବେ ମାନେ ପଢ଼ାପଢ଼ି କରିଛ, ତମର ସେ ଏଜୁକେସନ୍କେ ନେଇକରି ତମେ ସେଟା ଠିକ୍ ହିସାବେ ୟୁଟିଲାଇଜ୍ କର, ନା କି ସେମାନେ ନାଇଁ କହେସନ୍ ମାନେ ଦେଖି ଦେଖି କରି ଶିଖବାଟା। ସେମାନେ ଯାଣା କରୁଛନ୍ ସେଟାକେ ଦେଖି ଦେଖି କରି ନିଜେ ଶିଖିକରି ମାନେ ସେ ଜିନିଷ୍କେ ନିଜର ଉପରେ ନାଇଁ ଆଣ, ବରଂ ତୁମେ ଯାହା ଶିଖିଛ ସେଟାକେ ସମାଜକେ ଶିଖାଅ ଆଉ ସମାଜକେ ଆଗକେ ବଢ଼ାଅ। ସୋ ଫ୍ରେଣ୍ଡସ୍, ଆଶା କର୍ମି କି ଆପଣମାନେ ବି ଏଥିରେ କିଛି ଜାଣବାର୍ ଲାଗି ପାଇବେ। ଆଉ ଆପଣମାନଙ୍କୁ ବି ବହୁତ ରିକ୍ୱେଷ୍ଟ ହେ କି ନିଜ ସୋସାଇଟିରେ ଯଦି ଏନ୍ତା କିଛି ଖରାପ କାମ କରାଯାଉଛି ବୋଲେ ତାଙ୍କୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଅଟକଉନ୍। ଆପଣ ଯଦି ନାଇଁ ଅଟକାବେ ଇହାଦେ ବୋଲେ ଅଲଗା କିଏ ଅଟକାବାର ଲୋକ ବି ନାଇଁନ। ଧୀରେ ଧୀରେ କରି, ଧୀରେ ଧୀରେ କରି, ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ତେ ହେଇ ଚାଲିଥିବା, କେବେ ଏଇଟା ଏଣ୍ଡ ନାଇଁ ହେଇପାରେ। ସୋ ଫ୍ରେଣ୍ଡସ୍, ଆଜି ଷ୍ଟାର୍ଟ କରୁନ୍, ଆପଣଙ୍କର ଠାରୁ ଷ୍ଟାର୍ଟ କରୁନ୍ କି ଆପଣଙ୍କର ଠାରୁ ଆଉ କେବେ ବି ଇ କାମ ନାଇଁ ହୁଏ।